ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ସମୟ ବର୍ତ୍ତମାନ 6ଟା ବାଜିଲାଣି, ଶୋଇକି ଉଠିଲି। ଦେଖିପାରୁଥିବେ ଏଠି ସବୁ ଜିନିଷପତ୍ର ବାସନ ଫାସନ ଅଛି, ତାକୁ ଟିକେ ଧୁଆଧୁଇ କରିଦେଲି, କାହିଁକିନା ରୋଷେଇ କରିବା କାମ ଷ୍ଟାର୍ଟ କରିବା 9ଟାରେ। ସେଥିପାଇଁ ବହୁତ ଶୀଘ୍ର ଆଜି ମୁଁ ଉଠି ପଡ଼ିଛି ରୋଷେଇବାସ କରି। ଆଜି ବିନୋଦ ଭାଇ ହେରିକା ସବୁ କେହି ନାହାନ୍ତି, ରାତିରେ ନଥିଲେ, ଆଜି ଆସିବେ। ସେମାନେ ଆସିଲେ ବି 3 ଜଣ ସେମାନେ ଆସିବେ, ଖାଇବେ। ଯେହେତୁ ସାଇଟ୍ ଉପରେ ରହୁଛି, ଟିକେ ରୋଷେଇବାସ କରିଦେଉଛି। ଆଉ ଚାଲନ୍ତୁ ଟିକେ ଯିବା ମାର୍କେଟ ଯିବା, ମାର୍କେଟରୁ ଟିକେ ପରିବାପତ୍ର ଆଣିବା। ପରିବାପତ୍ର ଆଣିକି ଡାଲମା କରାହେବ ଆଜି। ଚିକେନ୍ କିଛି ସହିଯାଇଛି ସକାଳକୁ, ତାକୁ ଟିକେ ସଫାସଫି କରିଦେବା କଡ଼େଇଟା। କାଲି ରାତିରେ ଏକା ଥିଲି, ସେଥିପାଇଁ ଚିକେନ୍ ଟିକେ ନେଇ ଆସିଥିଲି। ବହୁତ ଚିକେନ୍ ଖାଇ ହେଲାନି ରାତିରେ। 250 ଚିକେନ୍ ଖାଇପାରିଲିନି କାଲି ରାତିରେ, କାହିଁକି ନା ରାତିରେ ଟିକେ ମୋତେ ଚିକେନ୍ ଫିକେନ୍ ତ ମୁଁ ପ୍ରାୟ ବେଶୀ ଖାଏନି, ସେଥିପାଇଁ ବହୁତ ରହିଯାଇଛି। ଏବେ ସକାଳେ ଖାଇଦେବୁ ତାକୁ। ତାକୁ ଟିକେ ଧୁଆ ଧୁଇ କରିଦେବା, ତାପରେ ମାର୍କେଟ ଯିବା। ମାର୍କେଟ ଯାଇକି ଆସିକି ଆମର ସଉଦାପତ୍ର କିଛି ନାହିଁ, ପରିବାପତ୍ର ଦେଖିପାରୁଥିବେ। କାଲି ମୁଁ ପିଆଜ ଖାଲି ଅଧ କିଲୋ ଆଣିଥିଲି, ଆଉ ଟମାଟୋ ନାହିଁ, ଆଳୁ 4-6ଟା ଖଣ୍ଡେ ପଡ଼ିଛି, ଆଉ କିଛି ନାହିଁ। ଚାଲନ୍ତୁ ଟିକେ ଯିବା ମାର୍କେଟ, ସକାଳୁ ସକାଳୁ ଯିବା। ଆମର ସକାଳୁ ସକାଳୁ ଯାଇକି ବାଇଗଣ ଟିକେ, କଖାରୁ ଟିକେ, କ'ଣ ଟିକେ ଆଣିବା, ଡାଲମା ଟିକେ କରିବା। ଆସିଲେ ଜିନିଷ ସକାଳୁ ଉଠି ମୁଁ ବର୍ତ୍ତମାନ ଏଗୁଡ଼ା ସବୁ ଧୁଆଧୁଇ କରିଦେଇଛି ହାଣ୍ଡି ଡେକ୍ଚି, ଆଉ ରାତିର ଚିକେନ୍ ସେଠି ଅଛି, ଖାଇଦେବା। ଖରାବେଳେ ଗରମ ଖାଇବା। ଚାଲନ୍ତୁ ଆଜି ମାର୍କେଟ ଦେଖେଇବି। ଆମେ ଯେଉଁ ପାଖରେ ଗୋଟେ ମାର୍କେଟ ଅଛି, ସେ ପାଖ ମାର୍କେଟକୁ ଯାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁଠି ରହୁଛୁ ସେଠି ତାଲା ଖୋଲା ହେଇନି ଗେଟ୍, ଦେଖିପାରୁଥିବେ ତାଲା ପଡ଼ିଛି ଗେଟ୍ରେ। ମାଲିକ ଶୋଇଛନ୍ତି, ଆସିନାହାନ୍ତି। କ'ଣ କରିବା? ମୁଁ ଗାଡ଼ି ତ ଏଇଠି ରଖିଛି, ଏଠି ଗାଡ଼ି ରଖିଛି, ୟା ଭିତରେ ରହୁଛୁ। ବର୍ତ୍ତମାନ ଗେଟ୍ ତାଲା ପଡ଼ିଛି। ଟିକେ ଚାଲନ୍ତୁ ଭାତଟା ବସେଇଦେବା, ତାପରେ ଗେଟ୍ ଖୋଲା ହେଲେ ଚାବି ମୁଁ କାଲି ରାତିରେ ରଖିନି, ସେ ରାତିରେ ମାଲିକ ଚାବି ପକେଇ ଦେଇକି ସେପଟ ସାଇଡ଼୍ ଘରେ ଆମର ସେ ରହୁଛନ୍ତି, ଆଉ ସେ ତାଲା ପକେଇ ଦେଇଛନ୍ତି, ଏବେ ଶୋଇଛନ୍ତି, ଉଠେଇ ହେବନି। ଚାଲନ୍ତୁ ଯିବା, ରୋଷେଇଟା କରିଦେବା, ଭାତଟା ବସେଇଦେବା। ଭାତଟା ବସେଇ ସାରିଲା ପରେ ଯିବା ମାର୍କେଟ। ମୁଁ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଥିଲି ମାର୍କେଟ, କିନ୍ତୁ ତାଲା ପଡ଼ିଛି ଗେଟ୍ଟା। ଗେଟ୍ ଖୋଲା ହେଲାଣି ବୋଧେ, ଦେଖିବା। ଆଗ ଭାତଟା ବସେଇଦେବା, ତାପରେ ଦେଖିବା। ଗେଟ୍ ଖୋଲା ହେଇଗଲାଣି, ବର୍ତ୍ତମାନ ଆମେ ଯିବା ଟିକେ ମାର୍କେଟ, ମାର୍କେଟରୁ ଟିକେ ପରିବା ନେଇକି ଆସିବା। ଚାଲନ୍ତୁ ଫ୍ରେଣ୍ଡସ୍, ମାର୍କେଟ ବର୍ତ୍ତମାନ ଆସିଛି। ଏଠି ପରିବା ଦୋକାନ। ଆଜି ସକାଳୁ ସକାଳୁ ଇଆଡ଼େ ବର୍ଷା ହେଉଛି। ବାଇଗଣ 250 ଦିଅ, କଖାରୁ ଏତେ ସାରା ପରିବା ସବୁ। ଗାଜର କେତେ ଅଛି? ଦେଇଦିଅ। ସକାଳୁ ସକାଳୁ ଇଆଡ଼େ ସବୁ ବର୍ଷା ହେଉଛି। ସକାଳୁ ବର୍ଷା ହେଇଛି ନା ରାତିରୁ? ଦେଖିପାରୁଥିବେ ରାସ୍ତାରେ ବହୁତ ବର୍ଷା ଝିପି ଝିପି ହେଉଛି ଇଆଡ଼େ। ଦେଇଦିଅ ଅଧ କିଲେ। ସକାଳୁ ବହୁତ ଜୋରେ ବର୍ଷା ଇଆଡ଼େ ସବୁ, ରାତିରୁ ବୋଧେ ହେଇଛି ଏମିତି ସବୁ ଓଦା ହେଇକି ଅଛି। କେତେ ହେଲା କଖାରୁ? କଖାରୁ 55। କଖାରୁ 250 ଖଣ୍ଡେ ଦିଅ।
କଖାରେ ମିଳିଯାଉଛି। ଆଉ ସକାଳୁ ସକାଳୁ ମାର୍କେଟ ଆସିଛି, ଦେଖିପାରୁଥିବେ। ଇଆଡ଼େ ରାତିରୁ ଝିପି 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 ବର୍ଷା ହେଉଛି। ମାର୍କେଟ ଦେଖିପାରୁଥିବେ, ବହୁତ ମାନେ ପାଗ ଭଲ ଦେଇଛି, ଖରାରୁ ଟିକେ ମୁକ୍ତି ମିଳୁଛି। କାମ ଆଜି ତ ଭିତର କାମ କରିବୁ। ଏଇଟା ହେଉଛି ମାର୍କେଟ, ମୁଁ ଆସିଥିଲି ଆଜି। ଏଇଟା ଆମର ଯେଉଁ କିଟ୍ ଛକ, ଟ୍ରାଫିକରୁ ଇଆଡ଼େ ଭିତରେ ଗୋଟେ ଅଛି, ସେଇ ଭିତରେ ଆମେ ରହୁଛୁ, କାମ କରୁଛୁ। ମାର୍କେଟ ଦେଖିପାରୁଥିବେ, ମୋ ପଛରେ ମାର୍କେଟ। ମୁଁ ଆସିଥିଲି ଆଜି ସକାଳୁ। ଆଜି ତ ବର୍ଷା ହେଇଛି, ବହୁତ ବଢ଼ିଆ ପାଗ ଏମିତି ସବୁ ଅଛି ଆକାଶ ଆମର। ମୁଁ ଆସିଛି ଟିକେ ଚାହା ଦୋକାନକୁ। ଏଠି ଚାହା ଆସିକି ଆମେ ଡେଲି ଅମୂଲ୍ୟ ଭାଇ ପାଖରେ ପିଉ। ଆଉ ବିନୋଦ ଏରିଆ ଆସିନାହାନ୍ତି ନା? ବାହାରେ ପାଗ ଦେଖିପାରୁଥିବେ, ବହୁତ ଥଣ୍ଡା ପାଗ ଅଛି। ଭୋରୁ ଭୋରୁ ଆଜି ଝିପି ଝିପି ବର୍ଷା ହେଉଛି। ରାଜଧାନୀ ବର୍ଷା, ରାଜଧାନୀ ବର୍ଷା। ସକାଳେ ସନ୍ଧ୍ୟାବେଳେ ଏଇଠି ଆମର ଆସିକି ଆମେ ଚାହା ଫାହା ସବୁ ପିଆ ପିଇ କରୁ। ଚାଲନ୍ତୁ, ନେଇକି ଆସିକି ପହଞ୍ଚିଗଲି ରୁମ୍ରେ। ଏବେ ଚାଲନ୍ତୁ ଆମେ ଭାତ ବସେଇବା, ବ୍ରସ୍ କରିବା। କାଲିର ତରକାରୀ ନହେଲେ ନଷ୍ଟ ହେଇଯିବ, ଖରାପ ହେଇଯିବ। ବର୍ତ୍ତମାନ ଫ୍ରେଣ୍ଡସ୍, କଖାରୁ, ଟମାଟୋ, ଆଳୁ ଆମର କଟା ହେଇଗଲା। ବାଇଗଣ, ଗାଜର ଟିକେ ପଡ଼ିବ, ଡାଲମା ହେବ। ଡାଲମା ପାଇଁ ଗାଜର, ବାଇଗଣ, କଖାରୁ, ଆଳୁ, ଟମାଟୋ। ଡାଲି ତ ଅଲରେଡ଼ି ମୁଁ କାଲି ରାତିରୁ ବତୁରେଇକି ରଖିଛି ଆଜି ଯାଏ। କାଲି ଆକ୍ଚୁଆଲି ମୁଁ ଡାଲମା କରିବା କଥା, ରାତିରେ ଟିକେ ଚିକେନ୍ ନେଇ ଆସିଲି 50 ଟଙ୍କାର। 50 ଟଙ୍କାର ଚିକେନ୍ ବି ଆଜି ଯାଏ ବଳିଛି, ତାକୁ ପଖାଳ ଖିଆ ହେବ। ବର୍ତ୍ତମାନ ଗାଜର ହେଇଗଲା, ରେଡ଼ି ଆମର। ବର୍ତ୍ତମାନ ଡାଲମା ବସେଇବା, ଭାତ ହେଲେ ତାପରେ ଡାଲମା ବସେଇବା। ଅଳିଆ ଗୁଡ଼ା ଗଦା ହେଲାଣି, ନେଇକି ଫୋପାଡ଼ି ଦେବା। ଟମାଟୋ ଗାଈ ଦେଖିପାରିବେ, ଟମାଟୋକୁ ଆମେ ପଚେଇକି ସଢ଼େଇକି ରଖିସାରିଲୁଣୁ। ଗାଁକୁ ପଳେଇଥିଲୁ ବୋଲି ସଢ଼ିଗଲାଣି। ଇଏ ଅଳିଆ, ଇଏ ଅଳିଆ। ଚାଲନ୍ତୁ, ବର୍ତ୍ତମାନ ଭାତ ପାଣି ଗରମ ହେଇଗଲାଣି, ଚାଉଳ ପକେଇବା। ଏ ପରିବା ପାଇଁ ରେଡ଼ି। ଭାତ ହେଲା ପରେ ଇଏ ହେଉଛି ଆମ ନୀତିଦିନିଆ କାମ ମୋର। ବାହାରେ ରହିଲେ ଏମିତି ସବୁ ଚଳିବାକୁ ପଡ଼ୁଛି। ଆମେ ଏମିତି ସକାଳୁ ଉଠିକି ମାର୍କେଟ ଯିବା, ମାର୍କେଟରୁ ଆସିବା, ନିଜେ ରୋଷେଇ କରିବା ସକାଳୁ ଉଠିକି। ଆଉ ଇଏ ହେଉଛି ଆମ ନୀତିଦିନିଆ କାମ। ୟା ପରେ ଦେଖିବା ଆଜି କାମ କ'ଣ ହେବ। ଆଜି ତ ଉପର ତିନି ତାଲା ଥିଲା, ପୁଟି ଫାଇନାଲ୍ ହେବାର ଥିଲା, ପୁଟି ଫାଇନାଲ୍ ହେବ। ପାଣି ବର୍ତ୍ତମାନ ଗରମ ହେଇଗଲାଣି, ଚାଲନ୍ତୁ ଚାଉଳଟା ପକାଇଦେବା।